ବାପା ମାଙ୍କ ଅବହେଳା ଯୋଗୁଁ ଚାଲିଗଲା ଦୁଇ କୁନି ଶିଶୁଙ୍କ ଜୀବନ। କାର ଭିତରେ ଶ୍ବାସରୁଦ୍ଧ ହୋଇ ଦୁଇ ଭଉଣୀ କରିଲେ ମୃତ୍ୟୁବରଣ। ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲା ଚେଭେଲା ପୋଲିସ ଷ୍ଟେସନ ସୀମାରେ ଥିବା ଦାମରାଗିରି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାରରେ ଶ୍ବାସରୁଦ୍ଧ ହୋଇ ଦୁଇ ଭଉଣୀଙ୍କର ଜୀବନ ଚାଲିଯାଇଥିବା ଘଟଣାରେ ଏବେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ମୃତ ଦୁଇ ଭଉଣୀଙ୍କ ମଧ୍ୟରୁ ଜଣଙ୍କର ବୟସ 4 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ 5 ବର୍ଷ। ତେବେ ସୂଚନା ରହିଛି, ଅଜା ଘରକୁ ଜଣେ ସମ୍ପର୍କୀୟଙ୍କ ବାହାଘର ପାଇଁ ବାପା ମାଙ୍କ ସହ ଏହି ଦୁଇ କୁନି ଭଉଣୀ ଆସିଥିଲେ। ଘର ଭିତରେ ବାପା ମା ବାହାଘର କାର୍ଯ୍ୟକ୍ରମ ବିଷୟରେ କଥା ହେଉଥିବା ବେଳେ ଦୁଇ ଭଉଣୀ ବାହାରକୁ ଚାଲି ଆସିଥିଲେ। ପିଲାମାନେ ବାହାରକୁ ଯାଇ କାରର ଡୋର୍ ଖୋଲି ଗାଡ଼ି ଭିତରେ ଖେଳୁଥିଲେ। ଏହି ସମୟରେ କାରର ଡୋର୍ ବନ୍ଦ ହୋଇଯାଇଥିଲା। କାରରେ ବସିବାର ଗୋଟେ ଘଣ୍ଟା ପରେ ଗାଡ଼ିରେ ଚେତାଶୂନ୍ୟ ହୋଇପଡ଼ିଥିଲେ ଦୁଇ ଭଉଣୀ। ସେପଟେ ପିଲାମାନଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଦେଖି ମେଡିକାଲକୁ ନେଇଥିଲେ ବାପା ମା, କିନ୍ତୁ ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଠି କୁହାଯାଉଛି, ବାପା ମାଙ୍କର ଟିକିଏ ଅବହେଳା ଯୋଗୁଁ ଚାଲିଯାଇଛି ଦୁଇ କଅଁଳ ଜୀବନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।